ଆପଣଙ୍କୁ ମୁଁ ଯିବି ନଈ, ମୋ ଗାଁ ନଈ। ଏଇ ନଈ ହିଡ଼ ରାସ୍ତାରେ ଆସିଯାଇଛି। ଇଏ ହେଉଛି ଆମେ ଯେତେବେଳେ ଛୋଟ ଥିଲୁ ଏଇଠି ଆସିକି ଖେଳିଛୁ ବି ଆମେ, ଯେତେବେଳେ କିଛି ଗାଁରେ ପ୍ଲେଗ୍ରାଉଣ୍ଡର ସୁବିଧା ନଥିଲା। ଏଇଟାକୁ କୁହନ୍ତି ଆମ୍ବ ତୋଟା। ଆପଣମାନେ ଜାଣିଥିବେ, ଗାଁ ପଟେ କୁହନ୍ତି ଆମ୍ବ ତୋଟା। ମୋ ଗାଁ ନଈ, ଏଇଠି ଆମେ କ୍ରିକେଟ ଖେଳିଛୁ, ମୋର ଏବେ ବି ମନେ ପଡ଼ୁଛି। ମୋ ସାଙ୍ଗରେ ମୋ ଭାଇ ଅଛି, ଯିଏକି ଏଇଠି ରୁହେ, ଯାହାର କି ଆପଣମାନେ ଜାଣିଥିବେ ବ୍ରହ୍ମପୁର ଫେମସ୍ ଶଙ୍ଖ, ଯୋଡ଼ି ଶଙ୍ଖ ଏବଂ ଧୁମଧାଡ଼ାକା, ଯେଉଁଟାକି ବାହାଘର ହେଇଗଲା କି CM programme ହେଇଗଲା, ସେଇଥିରେ ଯାଆନ୍ତି, ଯୋଡ଼ି ଶଙ୍ଖ ବଜାନ୍ତି, ଏକ୍ସେନ୍ ବି ଦେଖାନ୍ତି। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କିଛି ଫଟୋ ବି ଅପଲୋଡ଼ କରିବି ଆପଣ। ଇଏ ଦେଖନ୍ତୁ ମୋ ନଈ, ଇଏ ନଈ ପାଣି ପାଖରେ ଅଛି। ଇଏ ଦେଖନ୍ତୁ, ଇଏ ମୋ ନଈ, ମୋ ଗାଁ ନଈ। ଅବଶ୍ୟ ମୁଁ ବହୁତ ଦିନ ପରେ, ବହୁତ ଦିନ ପରେ କ'ଣ, ବହୁତ ବର୍ଷ ପରେ ଏଇ ନଈ ବୁଲିବା ପାଇଁ ଆସିଛି। ଇଏ ଦେଖନ୍ତୁ, ପୁରା ନଈ ଆପଣଙ୍କୁ ଦେଖାଉଥିବ। ଏଇ ନଈ ଯେଉଁ ତାରାତାରିଣୀ ମନ୍ଦିର ତ ଆପଣମାନେ ନିଶ୍ଚୟ ଆସିଥିବେ, ଯେଉଁଠିକି ଫେମସ୍, ସେଇ ନଈ, ଏଇ ନଈ, ସେଇ ନଈ। ତାଙ୍କ ନାଁ ହେଉଛି ଋଷିକୁଲ୍ୟା ନଈ। ଆଉ ଗାଁକୁ ଆସିଲେ ମନ ବି ଖୁସି ହେଇଯାଉଛି। ଏଇ ଦେଖନ୍ତୁ ନଈ ଆମର। ଆମର ଗାଁର ମୋ ପଛରେ ପଛରେ ଦୌଡ଼ି ଦୌଡ଼ି ଆସୁଛି। ପୁଣି ଏତେ ଦୂର ଚାଲିକି ଆସିବାଟା ମୋ ପାଇଁ ତ ସମ୍ଭବ ନୁହେଁ, ଯେଉଁଟାକି ମୁଁ ନିଜକୁ କହୁଛି କାହିଁକି ମୁଁ ଏତିକି ଦୂର ଚାଲିପାରିବିନି, ଘରୁ ବହୁତ ଦୂର, ପ୍ଲସ୍ ଘରୁ ଦୂର ତ ଦୂର, ବାଲି ଯେତିକି ଅଛି ପାଣି ପାଖକୁ ଗଲା ବେଳକୁ ସେ ତାପରେ ଗାଧେଇଲା ପରେ ରିଟର୍ନ ଆସିହେବନି। ଇଏ ଦେଖନ୍ତୁ, ଆମର ଏଠି ଗୋଟେ ବୁଡ଼ ହୁଏ, ବୁଡ଼ ଯାତ୍ରା, ମହାବାରିଣୀ ବୁଡ଼ ଏଇଠି ହୁଏ। ଏଇ ନଈ କୂଳରେ ଲୋକ ଆସି ବୁଡ଼ ପକାନ୍ତି। ଏସବୁ ଜିନିଷ ଗାଁରେ ହିଁ ଦେଖିବାକୁ ମିଳେ। ଲେମ୍ବୁ ଚାଷ, ଲେମ୍ବୁ ବାଡ଼, ଲେମ୍ବୁ ବାଡ଼ କୁହନ୍ତି ଏଇଠି, ଯେଉଁଟାକି ପଦର ବାଡ଼ ଲେମ୍ବୁ। ଏଇ ଦେଖନ୍ତୁ କଞ୍ଚା ଲଙ୍କା, କଦଳୀ, ନଡ଼ିଆ, ସାରୁ, ପଣସ ଗଛ। ମାନେ ଯେତିକି ଆପଣ ଗଛ ଜାଣିବେ, ଶିଖିବାର ଅଛି, ଜାଣିବାର ଅଛି ତ ଗାଁରେ ହିଁ ଜାଣିପାରିବେ। ଆପଣ ଟାଉନରେ ରହିଲେ କେଉଁ ଗଛ କ'ଣ ଚିହ୍ନିବାଟା ମୁସ୍କିଲ। ଇଏ ଦେଖନ୍ତୁ ମୋ ଗାଁକୁ ଯିବା ରାସ୍ତା। ଇଏ ହେଉଛି ପାଣି ପମ୍ପ, ଯେଉଁଟାକି ସାହିକୁ ପାଣି, ଗାଁକୁ ପାଣି, ଆମ ସାହିକୁ ପାଣି ଏଇ ପମ୍ପରୁ ହିଁ ଯାଏ। ଇଏ ଗାଁ ଭିତରକୁ ଯିବା ରାସ୍ତା ନଈରୁ। ଏସବୁ ଯେଉଁ ମୁଁ କହୁଥିଲି ପଦର କୁହନ୍ତି, ଲେମ୍ବୁ ବାଡ଼, ଲେମ୍ବୁ ଗଛ, ନଡ଼ିଆ, ଗୁଆ, ପଣସ, ଗୁଆ ଗଛ, ଇଏ ସବୁ। ଏପଟ ସାଇଡ଼୍ରେ ବି ପଦର ସବୁ ଚାଷ ହୁଏ। ଇଏ ଦେଖନ୍ତୁ ଲେମ୍ବୁ ବାଡ଼।
ଆଇସ୍କ୍ରିମ୍, ଅମୁଲର ଆଇସ୍କ୍ରିମ୍ ପୁରା ହୋଲସେଲର, ଯିଏକି ଏରିଆକୁ ପୁରା ଅମୁଲ ଆଇସ୍କ୍ରିମ୍ ଦିଅନ୍ତି। ପ୍ଲସ୍ ମୋ ଭାଇ ଗୋଟେ ଭଲ ଟେଲର ମାଷ୍ଟର, ଯେଉଁକି ପ୍ୟାଣ୍ଟ ସାର୍ଟ ସିଲାନ୍ତି। ଇଏ ମୋ ଭାଇ। ଆମେ ବହୁତ ଦୁଷ୍ଟାମି କରୁଛୁ ସାଇକେଲରେ। ସାଇକେଲରେ ବହୁତ ଜଣ ବୁଲିଛୁ। ମୋ ଭାଇର ଦୋକାନ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମୋ ଭାଇର ଟେବୁଲ, ଯେଉଁଠିକି କପଡ଼ା କାଟେ। ଏବେ ରିସେଣ୍ଟ ମୁଁ ତିନୋଟି ସାର୍ଟ ବନେଇକି ନେଇଛି ଭାଇ ପାଖରୁ, କାହିଁକି ମୁଁ ଯେବେ ବି ଆସେ ଏଇଠୁ ହିଁ ସାର୍ଟ ସିଲାଏ। ଇଏ ଅମୁଲର ଭାଇ ହୋଲସେଲର ଅଛି, ଯେଉଁଟାକି ଫ୍ରିଜ୍ ଦେଖନ୍ତୁ। ଭାଇ ଆଉ ଗୋଟେ ଦୋକାନ ନେଇଛି, କାହିଁକି ନା ଏଇଠି ଭାଇର ଜାଗା ହେଉନି। ଉପରେ ବି ରୁମ୍ ବନେଇଲା ପରେ ବି ଜାଗା ହେଉନି, ସେଇଥିପାଇଁ ଭାଇ ଆଉ ଗୋଟେ ଦୋକାନ ବି ନେଇଛି ଏବେ। ଏ ଦେଖ ଗାଁ ପିଲାମାନେ, ଏ ଦେଖ, ଏମିତି ସିନ୍ ଆପଣମାନେ ଟାଉନରେ ଦେଖିପାରିବେନି। ଏ ଦେଖ, ଏ ଦେଖ, ପିଲାମାନେ କେତେ ହାଇ ହାଇ କରିକି ପଳଉଛନ୍ତି। ଏ ଦେଖ, ଏ ଛୋଟ ଛୁଆ ସାଇକେଲ, ସେ ଚଲେଇ ପାରୁନି, ସେ ଗଡ଼େଇ ଗଡ଼େଇ ନେଉଛି, ମୋତେ କହିକି ଗଲା। ଇଏ ଦେଖନ୍ତୁ ବିଶ୍ୱନାଥ ମନ୍ଦିର, ମୋ ସାହିର ଲାଷ୍ଟ ଅଛି ମନ୍ଦିର। ଏଇଟା ଆପଣଙ୍କୁ ଭିତରକୁ ମୁଁ ଦେଖେଇବି, କିନ୍ତୁ ଏବେ ଯେହେତୁ ମୁଁ ଗାଧୁଆ ଗାଧୁଇ କରିନି, ମୋ ଯିବା ପାଇଁ ଭଲ ଲାଗୁନି। ଏଇଟା ଖାଲି ବାହାରୁ ଆପଣ ଭିଉଟା ଦେଖୁଥାନ୍ତୁ ବିଶ୍ୱନାଥ ମନ୍ଦିର। ଇଏ ମୋ ସାହି ଦେଖନ୍ତୁ, ମୋ ଗାଁ ସାହି, ମୋ ଘର ବି ଅଛି ଏଇଠି। ଇଏ ମୋର ଗୋଟେ ଭାଇ, ମୋ ଭାଇ ଗୋପାଳ ମୁନି, ଯିଏକି ୟୁଜିବି ବ୍ୟାଙ୍କରେ ଅଛନ୍ତି। ଇଏ ଘର, ଇଏ ମୋ ଘର, ମୋ ବାପା ବନେଇ ଦେଇଛନ୍ତି ମୋ ଘର। ଦେଖନ୍ତୁ, ଆପଣମାନେ ଚିହ୍ନି ପାରିବେନି, କାହିଁକି ଇଏ ମୋ ଗାଡ଼ି, ମୋ ଗାଡ଼ିକୁ ମୁଁ କଭର ଘୋଡ଼ିକି ରଖିଛି। ଏବେ ଯିବା, ମୋର ଜଣେ କକା ଦୋକାନ ଦେଇଛନ୍ତି, ତାଙ୍କ ପାଖକୁ। ପିଲାମାନେ ବୁଲୁଛନ୍ତି ପୁରା। ଇଏ ମୋ ଜଣେ କକା, ଯିଏକି ପାନ ଦୋକାନ, କୋଲ୍ଡ ଡ୍ରିଙ୍କସ୍, ଚକୋଲେଟ୍ ସବୁ ଦୋକାନ ଦେଇଛନ୍ତି। ଏ କକା ପାଖରେ ମୁଁ ଛୋଟରୁ ବଡ଼ ହେଇଗଲି। ଆମ ସେଇ ଛକର ପରିବା ଦୋକାନ। ଏ ଦେଖନ୍ତୁ, ଇଏ ହେଉଛି ଜିତୁ, ଯେଉଁ ସାଙ୍ଗରେ ଏକା ସାଙ୍ଗରେ ଆମେ ପଢ଼ୁଥିଲୁ ଛୋଟବେଳେ, ସେଇଠି ଦୋକାନ ଦେଇକି ବସିଛି। କାଳୀ ମନ୍ଦିର ଭିତରକୁ ଯାଇପାରିବିନି, ଆପଣଙ୍କୁ ପାଖରୁ ବି ଦେଖେଇବି। ଏ ଦେଖ, ଇଏ ମନ୍ଦିର ବହୁତ ବଢ଼ିଆ ମନ୍ଦିର। ଅଛି ମାଙ୍କ ମନ୍ଦିର। ଇଏ ଯେଉଁ ମେରୁଦଣ୍ଡରେ, ମେରୁରେ ଯେ ଟଙ୍ଗା ହୁଅନ୍ତି, ମେରୁ କୁଣ୍ଡ କୁହନ୍ତି, ଯେଉଁଟାକି ଏଇଟା ମେରୁ କୁଣ୍ଡ। ଏଥର ଯଦି ହବ ମୁଁ ରହିକି ଆପଣଙ୍କୁ ଦେଖେଇବି କେମିତି ଦଣ୍ଡ ହୁଏ। ସାଙ୍ଗମାନେ, ଏଠି ଗୋଟେ ବଢ଼ିଆ ଗଛ ଦେଖିଲି, ସେ ହେଉଛି ନାଗଲିଙ୍ଗ ଫୁଲ କୁହନ୍ତି ନା କ'ଣ, ସେ ମୋ ଭାଇ ଜାଣିଥିବ କ'ଣ କୁହନ୍ତି। ମୁଁ ଆପଣଙ୍କୁ ଦେଖେଇବି। ଏ ଗଛଟା ଦେଖାନ୍ତୁ, ଏଟାକୁ ନାଗଲିଙ୍ଗ ହିଁ କୁହନ୍ତି ବୋଧେ, ମୁଁ ଏତେ ସିଓର ନୁହେଁ। ତା ଫୁଲ ଆପଣ ଦେଖିଲେ ଜାଣିପାରିବେ। ଫୁଲ ପାଖରେ ତ ଅବଶ୍ୟ ହେଇନି। ଇଏ ଗୋଟେ ଫୁଲ ଅଛି ବୋଧେ, ଇଏ ଗୋଟେ ଫୁଲ ଅଛି। ଇଏ ଦେଖନ୍ତୁ, ତାକୁ ନାଗଲିଙ୍ଗ ନା କ'ଣ କୁହନ୍ତି, ମୋ ଭାଇକୁ ମୁଁ ପଚାରିବି ଅବଶ୍ୟ। ଏ ଦେଖନ୍ତୁ, ଏ ଗଛଟା। ଏଇଟା ନାଗଲିଙ୍ଗ ଗଛ ନା? ହଁ, ସେଇ ଗଛ ହିଁ ମୁଁ ଆପଣଙ୍କୁ ଯେଉଁ କହୁଥିଲି। ଏଇ ଦେଖ, ଇଏ ହେଉଛି ନାଗଲିଙ୍ଗ ଗଛ, ଆପଣଙ୍କୁ ଫୁଲ ବି ଦେଖାଉଥିଲି। ଏପଟେ ବି ଗୋଟେ ଗଛ ଅଛି, ଏପଟେ ବି ଗୋଟେ ଗଛ ଅଛି।